ହାଇ, ହ୍ୟାଲୋ, ନମସ୍କାର, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome back to my channel Rupashree Official Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଆଉ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏବେ ଆମର ରୋଷେଇ ଚାଲିଛି, ବାଇଗଣ ଭଜା, ଶିମ୍ବ ଭଜା ହେବ। ଆଉ ଏପଟେ ମେଥି ଶାଗ କାଟି ଦେଇଛନ୍ତି। ମେଥି ଶାଗ ଗୁଡ଼ା, ମେଥି ଶାଗ, ଶିମ୍ବ ଭଜା, ଆଉ ଏପଟେ ବାଇଗଣ ଭଜା ଅଧା ହେଇଛି ବାଇଗଣ ଭଜା, ଆଉ ଏପଟେ ହେଉଛି ଅଧା। ସକାଳୁ ସକାଳୁ ମେଘୁଆ କରୁଛି, ବର୍ଷା ଛାଡ଼ି ଯାଇଛି। ବର୍ଷା ହେଉଥିଲା ପ୍ରବଳ। ତ କୁକୁଡ଼ା ଗୁଡ଼ା ଆଉ ଅଜା ଏଠି ବସିଛନ୍ତି ଖରାରେ। ଖରା ତ ମାରୁନି, ହେଲେ ବି ଖାଲି ଟିକେ ଟିକେ ଖରା ମାରୁଛି, ତ ବସିଛନ୍ତି। ଏଠି ଆମର ଭାତ ହେଉଛି। ନଡ଼ିଆ ଗୁଡ଼ା ଥିଲା, ତ ହେଉଛି ମୁଁ ନଡ଼ିଆ ଲଡ଼ୁ ବନେଇଦେବି, ତ ସେଥିପାଇଁ ଭାଜି ଦେଇଛି ନଡ଼ିଆ ଗୁଡ଼ାକୁ। ତ ନଡ଼ିଆ କୋରୁଟା ହେଇଗଲା, ଏବେ ମୁଁ ତାକୁ ଗୋଲ ଗୋଲ କରିବି। ଲଡ଼ୁ। ଅଳ୍ପ କିଛି ଲଡ଼ୁ ହେଲା। ଏବେ ଆମେ ଯାଉଛୁ ମାମୁଁଙ୍କ ଦୋକାନ। ତ ଖାଇସାରିଲା ପରେ ଆମେ ଯାଉଛୁ ମାମୁଁଙ୍କ ଦୋକାନ, ତ ସେଠି କିଛି ସମୟ ରହିବୁ, ତାପରେ ଘରକୁ ଆସିବୁ ସନ୍ଧ୍ୟାବେଳେ। ତ ଏବେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ନଦୀ।
ଏଠି ଶାଗ ନଉଛନ୍ତି ଦେଖୁଛ? ସେଠୁ ଗୋଟେ ଶାଗ ନଉଛନ୍ତି କହୁଛି।
ନଡ଼ିଆରୁ।
ସେଠୁ।
ତତେ କିସ?
ସେଇଠି।
ଏପଟ ଗୋଟେ ରାସ୍ତା। ଏଇଟା ମାମୁଁଙ୍କ ଦୋକାନ, ଏବେ ଦୋକାନ ଖୋଲିବେ। କିରା?
ହଁ। ମାମୁଁ ଚୁନା ପେଶୁଛନ୍ତି ଆଉ ମାମୁଁଙ୍କର ଚୁନା ମେସିନ୍ ବି ଅଛି। ତ ଗାଁର ଲୋକ ଆସିଛନ୍ତି, ତ ଚାଉଳ ଆଣିଛନ୍ତି, ତ ପିଠା କରିବେ, ତ ସେଥିପାଇଁ ଚୁନା ପେଶୁଛନ୍ତି ମାମୁଁ। ଇଭିନିଂରେ ମୁଁ ବନେଇଲି ବାଇଗଣୀ ଆଉ ପକୁଡ଼ି। ତ ଖାଇବା ପାଇଁ ଇଚ୍ଛା ହେଲା, ତ ପକୁଡ଼ି ଆଉ ବାଇଗଣୀ ମୁଁ ବନେଇଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ବାହାରିଲି ଘରକୁ। ତ ବସ୍ ବି ଟାଇମ୍ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ସକାଳୁ ସକାଳୁ ବସ୍ ଅଛି 7ଟାରେ। ତ କଣ୍ଢେଇ ମୋତେ ନେଇ ଛାଡ଼ୁଛି। ତ ଆପଣମାନଙ୍କ ସହିତ ଘରେ ଦେଖା ହେବ କଥାରେ। ଆଉ ସକାଳୁ ବି ବହୁତ ଜୋର କୁହୁଡ଼ି ପଡ଼ିଛି। ଯେହେତୁ ବର୍ଷା ହେଉଥିଲା, ତ ବର୍ଷା ଛାଡ଼ିଗଲା, ତ କୁହୁଡ଼ି ବହୁତ ଜୋର ପଡ଼ିଛି। ଆପଣଙ୍କୁ ଦେଖାଉଛି କେତେ କୁହୁଡ଼ି ପଡ଼ିଛି। ଦେଖନ୍ତୁ କେତେ କୁହୁଡ଼ି, କିଛି ଦେଖାଯାଉନି। ସାମ୍ନାରେ କିଏ ଆସୁଛି ବି ଜଣାପଡ଼ୁନି। ଏତେ ଥଣ୍ଡା ଲାଗୁଛି, କିଛି ଦେଖାଯାଉନି କୁହୁଡ଼ିରେ। ଆଉ ତୁମେ କେବେ ଯିବ ମାମୁଁ?
ଏଇ ଦଶମର ଯିବା ଦେଖିବା, ଗୋଟେ ବୁଲିବା।
ତ ମୁଁ ପହଞ୍ଚିଗଲି ଏବେ ଗାଁରେ। ତ ମୁଁ ଏବେ ବସ୍ରୁ ଓହ୍ଲେଇବି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏବେ ପହଞ୍ଚିଗଲି ଆମ ଗାଁରେ। ତ ବାପା ଆସିନାହାନ୍ତି, ତ ମୁଁ ଏବେ ଚାଲି ଚାଲି ଯାଉଛି। ତ ମୁଁ ଘରେ ଏଇନା ପହଞ୍ଚିଯିବି। ପହଞ୍ଚିଗଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଘରେ ପହଞ୍ଚି ସାରିଲା ପରେ ଆଉ କିଛି ବି ଭିଡ଼ିଓ ବନେଇଲିନି। ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, ଆଗରୁ ବହୁତ ଭିଡ଼ିଓ ଅଛି, ତ ଆଉ କିଛି ମୁଁ ଦେଖେଇଲିନି। ତ ଏବେ ମୁଁ ଖାଇବି ଆଉ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ସାରିଲା ପରେ ମୁଁ ରୋଷେଇ ବି କଲି। ବୋଉ ଅଧା ରୋଷେଇ କରିଥିଲେ, ତ ମୁଁ ରୋଷେଇ ବି କଲି। ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ଯେହେତୁ ଟାୟାର୍ଡ଼ ଲାଗୁଛି ବସ୍ରେ ବସି, ତ ଆଉ ଭିଡ଼ିଓ କିଛି ବନେଇଲିନି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି ମୁଁ। ଆଉ ଚାଲନ୍ତୁ ଏବେ ଖାଇନେବା, ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଖାଇସାରିଲା ପରେ ଟିକେ ମୁଁ ଶୋଇବି। ଯଦି ପାରିବି ମୁଁ ଆଉ କିଛି ଭିଡ଼ିଓ ବନେଇବି, ନହେଲେ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଯେହେତୁ ରୁମ୍ରେ ବହୁତ ଥଣ୍ଡା ଲାଗୁଛି, ତ ମୁଁ ଆମ ବାଡ଼ିଆଡ଼େ ମୁଁ ପଳେଇ ଆସିଛି ଆଉ ଖରାରେ ବସିକିନା ଖାଇବି। ଆଉ ବହୁତ ଥଣ୍ଡା ବି ଲାଗୁଛି ଆଉ ମୋତେ ଥଣ୍ଡା ବି ଧରିଛି, ତ ଜମାରୁ ଭଲ ବି ଲାଗୁନି। ତ ଏଇନା ଖାଇନେବା ଚାଲନ୍ତୁ। ଆଉ ସେପଟେ ତେଲ ବାସନ ମାରୁଛନ୍ତି। ତ ଚାଲନ୍ତୁ ଏବେ ଖାଇନେବା। ଏବେ ଆମର ରେଡ଼ି ହେଇଗଲା ଏବେ। ତ ଭାତ, ଡାଲି ଆଉ ଗୋଟେ ଭେଜ୍ ତରକାରୀ ମୁଁ ବନେଇଛି, ଆଉ ସିଝା ଆଳୁ ଚକଟା, ଆଉ ଗୋଟେ ଚିକେନ୍ ତରକାରୀ। ତ ଏବେ ଆମର ଖାଇବା ରେଡ଼ି, ଚାଲନ୍ତୁ ଖାଇନେବା।